ମାନେ ମୁଁ ଏଠି ଟ୍ୟୁସନ୍ କରୁଥିଲି, ମୋର ଇଂଲିଶ ବହିଟା ଦେଖୁଥିଲି ଜଷ୍ଟ। ମାନେ ଇଂଲିଶ ବହିରେ କ'ଣ ଦେଇଛି ଦେଖନ୍ତୁ। ହଁ, ଏଇଟା ରଖ ସେଠି। ମାନେ ଇଂଲିଶ ବହିରେ ବନ୍ଦେ ଉତ୍କଳ ଜନନୀ, ମାନେ ଏଇ ଟାଇପ୍ର ବହି ପ୍ରିଣ୍ଟ ହେଇଛି। ମାନେ କ'ଣ କହିବ, ପୁଣି ସେଟା ବି ଲେଖା ହେଇଛି। ଭଗବାନ, ମାନେ ଇଏ କ'ଣ? ଇଏ ଇଂଲିଶ ବହି? ଇଏ ଭାଇ, ପିଲା ପୁରା ପଣ୍ଡିତ ହେଇଯିବେ। ଏମାନେ ତ ଯେଉଁ ପଣ୍ଡିତ, ଆହୁରି ପଣ୍ଡିତ ହେଇଯିବେ। ଦେଖିବା ମ୍ୟାଥମେଟିକ୍ସରେ କ'ଣ ଦେଇଛି। ଗଣିତ ମେଳା। ବାପରେ! କୃତି ହେଁ। ଇଏ ଭାଇ, ମାନେ ତମମାନଙ୍କର ଏମିତି ବହି ଚେଞ୍ଜ ହେଇଯାଇଛି? କ'ଣ କହିବ ଆଉ, ଗଣିତ ମେଳା ଇଆଡ଼େ, ମାନେ ବନ୍ଦେ ଉତ୍କଳ ଜନନୀ। ଧନ୍ୟ ଭାଇ ସରକାରଙ୍କୁ କହିବ, ଆଉ ଯିଏ ବହି ପ୍ରିଣ୍ଟ କରିଛନ୍ତି ତାଙ୍କୁ।
ଯେତେବେଳେ ପ୍ରଥମେ ବହି ଛପାଗଲା, ବହି ପିଲାଙ୍କୁ ବଣ୍ଟନ କରାଗଲା, ସେବେଠାରୁ ପ୍ରଥମ ଦିନରୁ ଯଦି ଏ ସରକାର ଅହଙ୍କାର ଏବଂ ଗର୍ବକୁ ଛାଡ଼ିକି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତା, ପ୍ରଥମ ଦିନରୁ ବହିକି ୱିଡ୍ର କରିନେବାର ଥିଲା। ଯେଉଁ 15 ଦିନ ମାସେ ବହି ୱିଡ୍ର କରିବା ପାଇଁ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲା, ତା ଭିତରେ ପିଲାଙ୍କର ପଢ଼ାର ସେସନ୍ ଆରମ୍ଭ ହେଇଗଲା। ପିଲାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା। ପିଲା ଯେଉଁ ବହି ପଢ଼ୁଛନ୍ତି କି ଆଗାମୀ ସମୟରେ ପଢ଼ିବେ, ତା ଭିତରେ ଲେଖାଯାଇଥିବା ପାଠ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହୁଏତ କାଲି ସକାଳେ ତା ଭିତରେ ଥିବା ଗ୍ରାମାଟିକାଲ ଏରରକୁ ସରକାର ଠିକ୍ କରିଦେଇପାରନ୍ତି, ହୁଏତ ଫ୍ୟାକ୍ଚୁଆଲ ଏରରକୁ ସରକାର ଠିକ୍ କରିଦେଇପାରନ୍ତି, କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦୃଢ଼ୋକ୍ତି, ଦମ୍ଭୋକ୍ତି ଏବଂ ବିଶ୍ୱାସ ଥିଲା, ବହିରେ ଯେଉଁଟା ଲେଖା ହେଇଥିବ ବେଦରେ ଲେଖା ହେଲା ଭଳିଆ ସେଇଟା ସମ୍ପୂର୍ଣ୍ଣ ଠିକ୍, ସେ ମନୋବଳ କୁନି କୁନି ପିଲାମାନଙ୍କ ମନରୁ ଭାଙ୍ଗି ଦିଆଗଲା। ଏ ଷଡ଼ଯନ୍ତ୍ର ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେ ବହିକି ଯଦି ଆପଣ ନିରୀକ୍ଷିକିନା ଦେଖିବେ, ସେ ବହିରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସରକାର RSS ମାଇଣ୍ଡସେଟ୍କୁ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ସେ ବହିରେ ଯଦି ଆପଣ ନିରୀକ୍ଷି ଦେଖିବେ, ଗୋଟେ କ୍ଲାସ୍, ଗୋଟେ ଶ୍ରେଣୀର ବହିରେ ଲେଖାଯାଇଛି ଗଛ କାଟିବା ଠିକ୍ ଏବଂ ତାକୁ ମଧ୍ୟ ଜଷ୍ଟିଫାଏ କରାଯାଇଛି। ଇଏ ହେଉଛି ଏ ସରକାରର ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ବହିକି ଆପଣ ନେଲେ, ମୁଖ୍ୟମନ୍ତ୍ରୀ ଶେଷରେ ପକେଇଥିବା ଛେପକୁ ପୁନର୍ ଉଠେଇକି ସରକାର ବହି ଫେରେଇକି ନେଲା। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା, ତାପରେ ବହି ନିଆଗଲା। କିନ୍ତୁ ପ୍ରଥମ ଥର ଗୋଟେ ସରକାର ଆମେ ଏଭଳି ଦେଖିଲୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି, ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ। ଆମେ କହୁଛୁ, ହୁଏତ ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ କହୁଛୁ, ପିଲାଙ୍କର ଭବିଷ୍ୟତ ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବ। ମୁଖ୍ୟମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ରକାରୀ, ଏଭଳି ପାପୀଙ୍କର ନାଁକୁ ସର୍ବସମ୍ମୁଖରେ ଉଲ୍ଲେଖ କରନ୍ତୁ। ଯଦି କୌଣସି ଅଫିସର ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ କେବେଠୁ କହିସାରନ୍ତେଣି। ତେଣୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ଖୋଲିକି କହିପାରୁନାହାନ୍ତି, ତା ମାନେ ମୁଖ୍ୟମନ୍ତ୍ରୀଙ୍କର ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। କଥା ରହିଲା, ତଳ ତଳିଆ କେତେଜଣ କର୍ମଚାରୀଙ୍କୁ ଆପଣ ବହିଷ୍କାର କରିଦେଲେ ହେବ ନାହିଁ। ବହି ଛାପିବା ପାଇଁ ଯଦି ପୂର୍ବତନ ଡାଇରେକ୍ଟର ଯେତିକି ଦାୟୀ, ଭୁଲ ବହି ପିଲାଙ୍କୁ ବାଣ୍ଟିବା ପାଇଁ ବର୍ତ୍ତମାନ ଡାଇରେକ୍ଟର ସେତିକି ଦାୟୀ। ଯଦି ପୂର୍ବତନ ଡାଇରେକ୍ଟରଙ୍କ ଉପରେ ଆକ୍ସନ୍ ହେବ, ତାହେଲେ ବର୍ତ୍ତମାନ ଡାଇରେକ୍ଟରଙ୍କୁ ବି ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀ ଯେଉଁ କଥା ବିଜୁ ଯୁବ ଜନତା ଦଳର ସଭାପତି କହିଲେ, ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ଼ ଦୋଷ, ସବୁଠୁ ବଡ଼ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ। 380 କୋଟି ଟଙ୍କାର ସ୍କାମ୍, ଟଙ୍କେ 2 ଟଙ୍କାର ସ୍କାମ୍ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ, ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ। ଯଦି ତଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ହେବ, ତାହେଲେ ଡିସିଙ୍କ ଉପରେ, ସେକ୍ରେଟାରୀଙ୍କ ଉପରେ, ଚିଫ୍ ସେକ୍ରେଟାରୀଙ୍କ ଉପରେ ଏମାନେ କ'ଣ ପାଇଁ ୟାଙ୍କ ଉପରେ ଆକ୍ସନ୍ ହେବନି? ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? କଥା ରହିଲା ପିଲାଙ୍କର ଭୁଲ ବହି କଥା। ପିଲାଙ୍କୁ ଭୁଲ ବହିରେ ବିଷମଞ୍ଜି ଭରି ଦିଆଗଲା। ଏବେ ପିଲା ଡରିବେ, ଆଗାମୀ ସମୟରେ କେବେ ବହି ଆସିବ? ଏବଂ ସବୁଠୁ ବଡ଼ କଥା, ଏ ସରକାର ଆପଣଙ୍କୁ ଲାଗୁନି ଯାହା ଭୁଲ ଅଫିସରଙ୍କର, ଯାହା ଭୁଲ କୌଣସି ଗୋଟେ ଘଟଣା ଘଟିଯାଉଛି, ଘଟଣା ପରେ ଆକ୍ସନ୍ ଅଫିସରଙ୍କ ଉପରେ, ପୋଲିସଙ୍କ ଉପରେ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ କୌଣସି ଆକ୍ସନ୍ ନାହିଁ, ବଡ଼ ବଡ଼ ସଚିବଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ଏଠି କାହାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି? ଆମେ ଶେଷରେ କହି ରଖିବାକୁ ଚାହୁଁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିଭାଗୀୟ ମନ୍ତ୍ରୀ ଏ ଷଡ଼ଯନ୍ତ୍ର କରିଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ, ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ପାପୀ। ମୁଖ୍ୟମନ୍ତ୍ରୀ ହୁଏତ ବହି ଫେରେଇକି ନେଇପାରନ୍ତି, କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କ ନାଁ ଯଦି ଉଲ୍ଲେଖ ନ କରିବେ, ଆଗାମୀ ସମୟରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବ ଏବଂ ତାର ଫଳ କୁନି କୁନି ପିଲା ଭୋଗିବେ। ଆକ୍ସନ୍ ନିଅନ୍ତୁ, କାହାକୁ ଡରନ୍ତୁ ନାହିଁ, ଆମେ ଆପଣଙ୍କ ପଛରେ ଅଛୁ। ଏବଂ ରହିଲା ଶିକ୍ଷକମାନଙ୍କ କଥା, ଏସ୍ଆଇଆର୍ରେ ଶିକ୍ଷକଙ୍କୁ ଲଗେଇବେ, ଭୋଟରରେ ଶିକ୍ଷକଙ୍କୁ ଲଗେଇବେ, ବହି ଭୁଲ ଆପଣ କରିବେ, ଶିକ୍ଷକ ତାଙ୍କୁ ଠିକ୍ କରି ପଢ଼ିବେ। ଶିକ୍ଷକମାନଙ୍କ ଉପରେ ଆଜ୍ଞା ଦୟା ଆସୁଛି, ଯେଉଁମାନେ ଶିକ୍ଷାର ମେରୁଦଣ୍ଡକୁ ଆଗକୁ ନେଇଥାନ୍ତି, ପିଲାଙ୍କର ଭବିଷ୍ୟତ ତିଆରି କରିଥାନ୍ତି, ତାଙ୍କ ଉପରେ ସରକାରଙ୍କ ଏତେ ଆକ୍ରୋଶ କ'ଣ ପାଇଁ? ସରକାରଙ୍କ ଏକରେ ତାଙ୍କ ଉପରେ ଏତେ ହୀନ ମାନସିକତା କ'ଣ ପାଇଁ? ଆମେ ଶିକ୍ଷକମାନଙ୍କ ସହିତ ଅଛୁ, ଶିକ୍ଷକ ସଂଘ ସହିତ ଅଛୁ। ସରକାରଙ୍କର ଭୁଲକୁ ଶିକ୍ଷକଙ୍କ ଉପରେ ଲଦିଦେଲେ ଆମେ ଛାଡ଼ିବୁ ନାହିଁ। ଯେଉଁଭଳି ଭାବରେ ଯୁବ ଜନତା ଦଳର ସଭାପତି କହିଲେ, ଆଗାମୀ 48 ଘଣ୍ଟା ଆମେ ସରକାରଙ୍କୁ ଦେଲୁ, ଯଦି ସେ ପଇସା ରାଜସ୍ୱକୁ ନ ଫେରେ ଏବଂ ଷଡ଼ଯନ୍ତ୍ରକାରୀଙ୍କ ନାଁ ଉଲ୍ଲେଖ କରି ସେମାନଙ୍କୁ ଯଦି ପନିଶ ନ କରାଯାଏ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯଦି ବରଖାସ୍ତ ନ କରାଯାଏ, ଆଗାମୀ ସମୟରେ 48 ଘଣ୍ଟା ପରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବ, ସରକାରଙ୍କୁ ଉତ୍ତର ମାଗିବ ଏବଂ ଏ ଲଢ଼େଇ ଆହୁରି ଜୋରଦାର ହେବ, ଏହା ଆଜି ଆମେ ପ୍ରତିଜ୍ଞା କରୁଛୁ।
ହାରାହାରି 380 କୋଟି ଟଙ୍କାର ସ୍କାମ୍, ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କାମ୍ ହେଇପାରିବ ନାହିଁ। ମନ୍ତ୍ରୀ ଏ ସ୍କାମ୍ରେ, ଏ ଦୁର୍ନୀତିରେ, ଏ ଯେଉଁ କେଳେଙ୍କାରୀରେ ସିଏ ଲିପ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ। ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କମାନଙ୍କୁ ଡିସମିସ୍ କରାଯାଉ ଏବଂ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉ, ଯେମିତିକି ପରବର୍ତ୍ତୀ ସମୟରେ ଆର କେବେ ପୁନରାବୃତ୍ତି ହେବ ନାହିଁ। ଆମେ କହିଥିଲୁ ଯେ ଏଇ ଯେଉଁ 380 କୋଟି ଟଙ୍କା, ଯେଉଁ hard earned tax payers money, ଯାହା ସ୍ୱାହା ହେଇଗଲା, ପାଣିରେ ପଡ଼ିଗଲା, ଯେଉଁମାନେ ଏ ସ୍କାମ୍ରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆର ପ୍ରଚ୍ଛଦପଟର ଖଳନାୟକ, ତାଙ୍କମାନଙ୍କଠୁ ଆକୁ ଭରଣା କରାଯାଉ। କିନ୍ତୁ ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭକୁ ଯାଇଥିଲେ। ସେଠି ସାକ୍ଷାତକାରରେ କେବଳ ମୌଖିକ ଭାବରେ କହିଛନ୍ତି ଯେ ନୂଆ ବହି ଦିଆଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ୍ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହେବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ବଡ଼ ଏବଂ ସାଂଘାତିକ କଥା କହିଛନ୍ତି ଯେ ସରକାରଙ୍କର ବିରୁଦ୍ଧରେ ଗୋଟେ ଗୋଟେ ଗଭୀର ଷଡ଼ଯନ୍ତ୍ର କରାଯାଇଥିଲା। କିଏ ସେ ଷଡ଼ଯନ୍ତ୍ରକାରୀ? Who is the conspirator? କିଏ ମାଷ୍ଟର ମାଇଣ୍ଡ? କିଏ ଏ ଯେଉଁ ନୀଳ ନକ୍ସା ତିଆରି କରିଥିଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ? କିଏ ସେ କନସ୍ପିରେଟର? ମୁଖ୍ୟମନ୍ତ୍ରୀ ତା ନାଁ କାହିଁକି ଘୋଷଣା କରୁନାହାନ୍ତି? ସେ କଥା କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏବଂ ପ୍ରଥମରୁ ଆମେ ଗୋଟିଏ କଥା କହିଛୁ ଯେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେଲା, ଭାରି ହାଲୁକା ଭାବରେ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ଇଏ ମାଇନର ମିଷ୍ଟେକ୍ ହେଇଛି ଏବଂ ଏ ମିଷ୍ଟେକ୍ ଗୁଡ଼ିକ ଆମେ ଶିକ୍ଷକମାନଙ୍କୁ କହିବା, ସେମାନେ ସଂଶୋଧନ କରିକି ପଢ଼େଇବେ। ଏମାନେ ସମସ୍ତେ ଗୋଟେ ଦେଶଦ୍ରୋହର କାମ କରିଛନ୍ତି। They should be booked under sedition charges. ଇଏ ଆପଣ ଗତକାଲି ଆମେ ଦେଖିଲୁ, ତିନି ଜଣ ଚାରି ଜଣଙ୍କୁ ଆପଣ ତଳତଳିଆ ଅଫିସର, ସେ ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ ଏବଂ କିଛି ଆସିଷ୍ଟାଣ୍ଟ ଡାଇରେକ୍ଟରମାନଙ୍କୁ ଆପଣ ଖାଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ନେଇକିନା ତାକୁ ନିଲମ୍ବନ କରିଦେଇକି ଆପଣ କେରାଣ୍ଡି ଧରିକି ବାଳିଆକୁ ଖସେଇ ଦେବାକୁ ବସିଛନ୍ତି। ବରଦାସ୍ତ କରାଯିବ ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆମେ କେବଳ ବିରୋଧ ପାଇଁ ବିରୋଧ କରୁନା, ଆମେ ସରକାରଙ୍କୁ ସଫିସିଏଣ୍ଟ ସମୟ ମଧ୍ୟ ଦେଲୁ ଏବଂ ଗୋଟେ ତଦନ୍ତ କମିଟି ଉପରେ ଆମେ ୱାଚ୍ ରଖିଥିଲୁ। କିନ୍ତୁ ଆମେ ଦେଖିଲୁ ଏ ସରକାର କେବେ ବି ଗୋଟେ ଉଚିତ, ଗୋଟେ ରାଇଟ୍ ଡାଇରେକ୍ସନରେ ଇଏ ଯାଉନାହିଁ। ଏମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଏଭଳିକା ଯେଉଁମାନେ କାର୍ଯ୍ୟ କରିଛନ୍ତି, ଆଙ୍କ ଯେଉଁ ମ୍ୟାଗ୍ନିଚ୍ୟୁଡ୍, ଯେଉଁ ଇଣ୍ଟେନ୍ସିଟିର ଡ୍ୟାମେଜ୍ ହେଇଛି ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ଇନ୍ ଟୋଟାଲ ଯେଉଁ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଯେଉଁଭଳି ଭାବରେ ଡ୍ୟାମେଜ୍ ହେଇଛି, ଲୋକଙ୍କର, ଅଭିଭାବକମାନଙ୍କର କନଫିଡେନ୍ସ ଭାଙ୍ଗି ଯାଇଛି, ଆସ୍ଥା ତୁଟି ଯାଇଛି। ଆପଣ ଏଇ ଦୁଇ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ସେ ଆସ୍ଥା ପୁଣି ଫେରି ପାଇବ? ସେ କନଫିଡେନ୍ସ କ'ଣ ଲୋକଙ୍କର ରିଷ୍ଟୋର ହେଇପାରିବ ସରକାରୀ ସଂସ୍ଥା ଉପରେ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଉପରେ? ଏଇ ତିନି ଜଣ ଚାରି ଜଣଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଗଲେ ଯେଉଁ ଡ୍ୟାମେଜ୍ ହେଇଛି ସେଟା କମେନ୍ସୁରେଟ୍ କରିଯାଇପାରିବ? କେବେ ବି ହେଇପାରିବ ନାହିଁ। ସେଥିପାଇଁ ଆମର ଚାରିଟି ମୂଳ ଦାବି ଯେଉଁ ରହିଥିଲା, ଯେତେ ପର୍ଯ୍ୟନ୍ତ ସେ ଦାବିକୁ ସରକାର ମାନି ନାହାନ୍ତି, ହାସଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଏବଂ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ, ଲଢ଼େଇ କରିବ, ସ୍ୱର ଉତ୍ତୋଳନ କରିବ।